ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଖୁସିର ଖବର। ସ୍କୁଲ ପିଲାମାନଙ୍କର ଖୁସି କହିଲେ ନ ସରେ। ଏହି ଦିନ ହେବାକୁ ଯାଉଛି ସ୍କୁଲ ଛୁଟି। ଏତିକି ଦିନ ବନ୍ଦ ରହିବ ସ୍କୁଲ, ସରକାର କଲେ ବଡ଼ ଘୋଷଣା। ସ୍କୁଲ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ସ୍କୁଲ ଏତିକି ଦିନ ବନ୍ଦ ରହିବ ଏବଂ ଏହି ଦିନ ବନ୍ଦ ରହିବ। ତେବେ କେତେ ଦିନ ବନ୍ଦ ରହିବ, କେବେ ବନ୍ଦ ରହିବ, ଆସନ୍ତୁ ଜାଣିବା। ସ୍କୁଲ ପିଲାମାନଙ୍କ ଖୁସି କହିଲେ ନ ସରେ। ଏକାଥରେ 2 ଦିନ ଛୁଟି ହେବାକୁ ଯାଉଛି ସ୍କୁଲ ଓ କଲେଜ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ଯଦି ଦେଖିବା, କେଉଁ ଦିନ ଦୀପାବଳି ପାଳନ କରାଯିବ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। କିନ୍ତୁ କହୁଥିଲେ ସୋମବାର ତ ଆଉ କିଏ କହୁଥିଲା ମଙ୍ଗଳବାର। ତେଣୁ କେଉଁ ଦିନ ସରକାରୀ ଛୁଟି ଘୋଷଣା ହେବ, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଥିଲା। ହେଲେ ଏବେ ସବୁ ଚିନ୍ତାର ସଲ୍ୟୁସନ ବାହାରି ସାରିଛି। କାରଣ ଏବେ ଦୀପାବଳି ପାଳନ ନେଇ ତାରିଖ ମୁକ୍ତି ମଣ୍ଡପ ସ୍ପଷ୍ଟ କରିଛି। ମୁକ୍ତି ମଣ୍ଡପର ଗଣନା ଅନୁସାରେ, ଯେହେତୁ ସୋମବାର ଦିନ ପୁରା ସମୟ ଅମାବାସ୍ୟା ରହୁଛି, ତେଣୁ ସୋମବାର ଦିନକୁ ହିଁ ଦୀପାବଳି ଭାବରେ ପାଳନ କରାଯିବ। ତେଣୁ 20 ତାରିଖ ସୋମବାର ଦିନ ବି ରାଜ୍ୟରେ ଛୁଟି ଘୋଷଣା କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇକି ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ଶନିବାର ହାଫ୍ ଡେ ରହୁଛି ଆଉ ରବିବାର ଏମିତିରେ ଛୁଟି ଦିନ, ଆଉ ତା ସହ ସୋମବାର ଦୀପାବଳି ପାଇଁ ଛୁଟି ଘୋଷଣା କରାଗଲେ ଏକାଥରେ 2ରୁ 2.5 ଦିନ ଛୁଟି ପାଇଯିବେ ଛାତ୍ରଛାତ୍ରୀ ସହ ସରକାରୀ କାର୍ଯ୍ୟକାରୀ। ତେଣୁ ଦୀପାବଳି ସକାଶୁ ସମସ୍ତ ସରକାରୀ କର୍ମଚାରୀ, ସ୍କୁଲ ଓ କଲେଜ ସବୁ ଛୁଟି ରହିବାକୁ ଯାଉଛି। ଶନିବାର ତ ହାଫ୍ ଡେ ରହୁଛି, ରବିବାର ବି ଛୁଟି ଏବଂ ସୋମବାର ଯଦି ଦୀପାବଳି ପଳାଯାଉଛି, ତାହେଲେ ସେ ଦିନ ବି ଛୁଟି ରହିବ। ତେବେ ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।